ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପକ୍ଷରୁ ଭାରତ ଉପରେ ଲଗାଯାଇଥିବା ଏ ପ୍ରତିବନ୍ଧକ, ଭାରତ ଉପରେ ଲଗାଯାଇଥିବା ଏ ଉତ୍ପାଦ ଉପରେ ଟାରିଫ ପରେ କେନ୍ଦ୍ର ବାଣିଜ୍ୟ ଓ ଶିଳ୍ପ ମନ୍ତ୍ରୀ ପୀୟୁଷ ଗୋଏଲ ରାଜ୍ୟସଭାରେ ବୟାନ ଦେଇଛନ୍ତି। ମନ୍ତ୍ରୀ ପୀୟୁଷ ଗୋଏଲ କହିଛନ୍ତି, 10ରୁ 15% ଶୁଳ୍କ ଲଗାଇବାକୁ କଥା ହୋଇଥିଲା। 25% ଶୁଳ୍କ ଉପରେ ବାଣିଜ୍ୟ ମନ୍ତ୍ରୀ କହିଛନ୍ତି, ଆମେରିକା ସହିତ ଆଲୋଚନା ଚାଲିଛି ଆଉ ଭାରତୀୟ ଅର୍ଥନୀତି ଓ ବାଣିଜ୍ୟର ସ୍ୱାର୍ଥ ରକ୍ଷା ପାଇଁ ସରକାର ସମସ୍ତ ପଦକ୍ଷେପ ଗ୍ରହଣ କରିବେ। ତେବେ ଗୋଏଲ ଆହୁରି କହିଛନ୍ତି ଯେ ଟାରିଫ ଲାଗୁ ହେଲେ ଭାରତୀୟ ରପ୍ତାନୀ ଉପରେ ପ୍ରଭାବ ପଡ଼ିପାରେ, କିନ୍ତୁ ସରକାର ଏହାର ମୁକାବିଲା ପାଇଁ ପ୍ରସ୍ତୁତ। ଗୋଏଲ କହିଛନ୍ତି ଯେ ଭାରତ ଆମେରିକା ସହିତ ବାଣିଜ୍ୟିକ ସମ୍ପର୍କକୁ ମଜବୁତ କରିବା ପାଇଁ କାର୍ଯ୍ୟ ଜାରି ରଖିବ। ଏହି ଟାରିଫ ପ୍ରସ୍ତାବକୁ ନେଇ ବିରୋଧୀ ଦଳମାନେ ସରକାରଙ୍କ ପ୍ରସ୍ତୁତି ଉପରେ ପ୍ରଶ୍ନ ଉଠାଇଛନ୍ତି। ଗୋଏଲ ଜବାବରେ କହିଛନ୍ତି, ସରକାର ଏକ ସୁଚିନ୍ତିତ ରଣନୀତି ପ୍ରସ୍ତୁତ କରୁଛନ୍ତି ଏବଂ ଭାରତୀୟ ଶିଳ୍ପ ଓ କୃଷି କ୍ଷେତ୍ରର ସୁରକ୍ଷା ପାଇଁ କୌଣସି ଆପୋଷ ବୁଝାମଣା କରାଯିବ ନାହିଁ।
The implications of the recent development are being examined by the government. The Ministry of Commerce and Industry is engaged with all stakeholders, including exporters and industry, for taking feedback of their assessment of the situation. The government attaches the utmost importance to protecting and promoting the welfare of our farmers, workers, entrepreneurs, exporters, MSMEs, and all sections of industry. We will take all necessary steps to secure and advance our national interests.